କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତ କଳସପୁର ବାଟୁଳିଆ ଗ୍ରାମର ବାଟୁଳିଆ ଛକ ନିକଟରେ ଆଦିବାସୀମାନଙ୍କର ପୂଜ୍ୟ ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସ୍ୱର୍ଗତ ବିର୍ସା ମୁଣ୍ଡା 1875 ମସିହାରେ ଝାଡ଼ଖଣ୍ଡ ଅଞ୍ଚଳରେ ଚାଇବାସାର ଉଲିହାତୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1900 ମସିହାରେ ସ୍ୱାଧୀନତା ପାଇଁ ଲଢ଼େଇ କରି କାରାବରଣ କରିଥିବା ବେଳେ ତାଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଥିଲା। ଭାରତର ବିଭିନ୍ନ କୋଣ ଅନୁକୋଣରେ ଶହୀଦ ବିର୍ସା ମୁଣ୍ଡାଙ୍କ ଅନୁଗାମୀ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ତାଙ୍କର ପ୍ରତିମୂର୍ତ୍ତି ସମ୍ବିଧାନ ରାଉରକେଲା, ଯାଜପୁର ଜିଲ୍ଲା କଳିଙ୍ଗନଗର ଟାଟା ମାଇନ୍ସ ଏବଂ ମାରୁବିଲି ପଞ୍ଚାୟତ କୋଚିଲାବାଙ୍କ, କେଉଁଝର, ମୟୂରଭଞ୍ଜ, ପାଲହଡ଼ା ପ୍ରଭୃତି ବହୁ ସ୍ଥାନରେ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇ ତାଙ୍କ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଉତ୍ସବରେ କଙ୍କଡ଼ାହାଡ଼ ବ୍ଲକର ଅଧ୍ୟକ୍ଷା ଚାରୁଲତା ମିଶ୍ର, ଆତ୍ମାର ଅଧ୍ୟକ୍ଷ ରମେଶ ଚନ୍ଦ୍ର ମିଶ୍ର, ବାଲିକୁମା ପଞ୍ଚାୟତ ସରପଞ୍ଚ ଜାନକୀ ବାଗେ, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ନନ୍ଦ, ଜ୍ୟୋତିର୍ମୟୀ ମିଶ୍ର, ସୁମିତ୍ରା ମିଶ୍ର, ବନପ୍ରିୟା ଦଳେଇ ଉପସ୍ଥିତ ରହିଥିଲେ। ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସହ ଏକ ମଣ୍ଡପ ପାଇଁ ପ୍ରସ୍ତାବକୁ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ଆଦିବାସୀଙ୍କ ସହ ଆଲୋଚନା କରିଥିଲେ।
ହେଉଛି କଙ୍କଡ଼ାହାଡ଼ ବ୍ଲକ ଆତ୍ମାର ଚେୟାରମ୍ୟାନ୍। ଆଜି ଆମକୁ ବାଲିକୁମା ପଞ୍ଚାୟତର କଳସପୁର ଲୋକମାନେ ଡାକିଥିଲେ। ତାଙ୍କର ଚତୁର୍ଥ ଜନ୍ମବାର୍ଷିକୀ ହେଉଛି ବିର୍ସା ମୁଣ୍ଡାଙ୍କର। ଆମେ ଆଜି ଉପଲବ୍ଧି କଲୁ, ସେ ଲୋକମାନଙ୍କର ଡିମାଣ୍ଡ ଅଛି ଏ ଜାଗାରେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ। ତେଣୁ ଆମକୁ ଯେହେତୁ କଥାବାର୍ତ୍ତା ସମସ୍ତେ କରି ଡାକିଥିଲେ, ତେଣୁ ଆମେ ତାଙ୍କୁ କଥା ଦେଇଛୁ ଆସନ୍ତା ବର୍ଷ ଭିତରେ କୌଣସି ପ୍ରକାର ଚେଷ୍ଟା କରି ଗୋଟେ ବିର୍ସା ମୁଣ୍ଡା ତମର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିବୁ, କଥା ଦେଲୁ। ଏତିକି।
ମୋ ପରିଚୟ, ମୋ ନାଁ ମୋହନ ବାଗେ। ମୁଁ ବାଲିକୁମା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ କମିଟି ଆମର ଯେଉଁ ଆଜିକି ହେଲାଣି 4 ବର୍ଷ ଆମେ ଏଠି ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ସେଇ କମିଟିର ମଧ୍ୟ ଜଣେ ସଦସ୍ୟ ଏବଂ ଆମର ଆଜକୁ 4 ବର୍ଷ ହେଲା ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରି ଆସିଅଛୁ।
କ'ଣ?
2020 ମସିହାରେ ଏ ଅନୁଷ୍ଠାନକୁ ଆମେ ଆରମ୍ଭ କରିଥିଲୁ, ଯେଉଁଟାକି ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଭାରତବର୍ଷର କୋଣ ଅନୁକୋଣରେ ପାଳିତ ହେଉଅଛି। ସେ ହେଉଛନ୍ତି ଆମର ଜଣେ ଉତ୍ତରଦାୟତ, ଯେହେତୁ ସେ ଆମ ସମ୍ପ୍ରଦାୟର ଲୋକ, ତେଣୁ ଆମେମାନେ ମଧ୍ୟ ଚିନ୍ତା କଲୁ କି ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଆମେ ମଧ୍ୟ ପାଳନ କରିବା। ତେଣୁ 2020 ମସିହାରୁ ଆଜିକି ଆମେ 4 ବର୍ଷ ହେଲା ପାଳନ କରି ଆସୁଅଛୁ। କିନ୍ତୁ ଏଠି 4 ବର୍ଷ ଭିତରେ ଆମର କୌଣସି ସେମିତି ଅର୍ଥର ସମସ୍ୟା ଯୋଗୁଁ ଆଜି ଆମେ କରିପାରିନୁ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି। ତ ଆମେ ଚେଷ୍ଟା କରୁଛୁ ଆଗାମୀ ବର୍ଷକୁ କେମିତି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ପାଳନ ହେବ ଏବଂ ଏଇ କାର୍ଯ୍ୟକ୍ରମଟା ଆହୁରି ସରସ ସୁନ୍ଦର ହେଇପାରିବ, ସେଥିପ୍ରତି ଆମେ ଯତ୍ନବାନ ଅଛୁ। ଆଗାମୀ ବର୍ଷକୁ ଆମେ ଯେମିତି ହେଲେ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିବୁ।
ମୁଁ ହେଉଛି ବାଲିକୁମା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜାନକୀ ବାଗେ। ଆଉ ଆଜି ଏଇଠି ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ହେଉଥିଲା, ସେଥିରେ ଯୋଗଦାନ ମଧ୍ୟ ଦେଇଥିଲୁ। ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ, ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମଧ୍ୟ କହିଛନ୍ତି ଆଗାମୀ ଆସନ୍ତା ବର୍ଷ ଏଇଠି ମଧ୍ୟ ମୂର୍ତ୍ତିଟେ ହେବ, ଆଉ ସେଥିପାଇଁ ଦେଇଛନ୍ତି ଆଗାମୀ ବର୍ଷ ମୂର୍ତ୍ତି ହେଇକି ଏଠି ଅବଶ୍ୟ କ'ଣ କହନ୍ତି ପାଳନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଚେୟାରମ୍ୟାନ୍ ମ୍ୟାଡ଼ାମକୁ। ସେତିକି କହି ମୁଁ ରହୁଛି।
ମୁଁ ଚାରୁଲତା ମିଶ୍ର, ଏ କଙ୍କଡ଼ାହାଟ ବ୍ଲକ ଚେୟାରମ୍ୟାନ୍। ଆଜି ଚତୁର୍ଥ ବିର୍ସା ମୁଣ୍ଡା ଜୟନ୍ତୀ ଥିଲା। ଆମକୁ ଏଠି ନିମନ୍ତ୍ରଣ କରିଥିଲେ ଏଇ କଳସପୁର ବାସିନ୍ଦା। ଆମେ ଏଠିକି ଆସିଥିଲୁ, ଦେଖିଲୁ ଯେ ଏଠି କିଛି କୌଣସି ପ୍ରକାର ସୁବିଧା ନାହିଁ ତାଙ୍କର। ତେଣୁ ସେ ଆମକୁ ଅନୁରୋଧ କଲେ ଆମେ ଏଠି ଗୋଟିଏ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ। ଆମେ ବି ଜାଣିନଥିଲୁ, କିନ୍ତୁ ଆଜି ଜାଣିଲା ପରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଆର ବର୍ଷକୁ ଯେମିତି ହେଲେ ଗୋଟେ ବିର୍ସା ମୁଣ୍ଡା ପ୍ରତିଶ୍ରୁତି, ତାଙ୍କର ପଞ୍ଚମ ଜନ୍ମବାର୍ଷିକୀରେ ପ୍ରତିଶ୍ରୁତି ଦେଇଛୁ ବିର୍ସା ମୁଣ୍ଡାର ଗୋଟେ ପ୍ରତିମୂର୍ତ୍ତି ଏଠି କରିବୁ ଆଉ ଭଲ ଭାବରେ ଏଠି ଲୋକମାନେ ଆସି ଯୋଗ ଦେବେ, ତାଙ୍କର ସବୁ ପ୍ରାର୍ଥନା କରିବେ, ପୂଜା ପାଠ କରିବେ।
ଆମେ ଏତିକି ତାଙ୍କୁ ପ୍ରତିଶ୍ରୁତି ଦେଇକରି ଏ ବର୍ଷ ଯାଉଛୁ, ଆର ବର୍ଷକୁ କରିବୁ। ଏଠି ଧୁମଧାମରେ ପାଳନ ହେବ ବିର୍ସା ମୁଣ୍ଡା ଜୟନ୍ତୀ। ଆଉ
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।